ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତରେ ଥିବା ସହ ସମୀକରଣ ଜ୍ୟାମିତିକ ପରିପ୍ରକାଶ। ଧର a1x plus b1y plus c1 is equal to 0, ଧର ସମୀକରଣ L1 ଧରାଯାଉ, ହେଲା। A2x plus b2y plus c2 is equal to 0, ସମୀକରଣ 2 ବା L2 ଧରାଯାଉ। ଯେତେବେଳେ ଆର ଏକ୍ସର ମାନ କିଛି ବ୍ୟବହାର କରି ଆମେ ଏ ସ୍କୋୟାର ନେବା, ସେତେବେଳେ ସେ ଦୁଇଟା ଯାକ ଧରନ୍ତୁ ଏ1 ଆଉ ବି2ର ସ୍କୋୟାର ହେଲେ ମଧ୍ୟ ତାହା 0 ସହିତ ସମାନ ହେବ ନାହିଁ, ହେଲା। ସେମିତି ଏ2ର ସ୍କୋୟାର ପ୍ଲସ୍ ବି2ର ସ୍କୋୟାର ଯାଇକି ହେଲେ ତାହା ମଧ୍ୟ 0 ସହିତ ସମାନ ହେବ ନାହିଁ। ଏଠି ଆମେ ଗ୍ରାଫରେ ଆମେ ତାକୁ ପରିପ୍ରକାଶ କରୁଛେ। ଏ ଗ୍ରାଫଟା ନବମ ଶ୍ରେଣୀରେ ତୁମେ ପଢ଼ିଥିବ, ଆଉ ମୁଁ ସେ ବିଷୟ କହୁନି, ଖାଲି ଏତିକି କହୁଛି। ଏଇଟା ଧର ଯାଇକି L1 ଯାଇକି ଏଇଟା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଏଇଟା ଏକ୍ସ ଆକ୍ସିସ୍। L1ର ଏ ଯେଉଁ ସଂଖ୍ୟା ନେଇ ଆକୁ ସମାଧାନ କଲେ, ଧର L1ଟା ଏପଟେ ହେଲା ଆଉ ବି ୱାନ୍ଟା ଯାଇ, ସରି, L2ଟା ଏଠି ହେଲା। ଯେଉଁ L1 ଆଉ L2 ଯେଉଁଠି ଯାଇକି ଛେଦ କଲେ, ତା ନାଁ ଧର ପି ଦିଆଯାଉ। ପି ନା ଆଲଫା ଆଉ ବିଟା। ଧର ଆଲଫା ସଂଖ୍ୟା ଆଉ ବି ୱାଇ ଆକ୍ସିସ୍ ବିଟା ହେଲା। ସେମାନେ ପରସ୍ପର ଛେଦି ଯେତେବେଳେ ହେବେ, ଗୋଟିଏ ସମାଧାନ ବାହାରିବେ, ହେଲା। କିନ୍ତୁ ଯେତେବେଳେ ସେମାନଙ୍କ ସମାଧାନ କ'ଣ ହେବ ନା ଗୋଟେ ହେବ। କିନ୍ତୁ ଯେତେବେଳେ ଏ ଯେଉଁ L1 ଆଉ L2 ଗୋଟିଏ ସରଳ ରେଖା ଉପରେ ରହିବେ, ତେବେ ତା ଅସଂଖ୍ୟ ବା ଅଭିନ୍ନ ହେବ। ଅଭିନ୍ନ ମାନେ କ'ଣ? ମାନେ ଭିନ୍ନ ନୁହେଁ। ଇଏ ଯାହା ହେବ, L1 ଯାହା ହେବ, L2 ମଧ୍ୟ ସେଇଆ ହେବ। ସେତେବେଳେ ଆମେ ତାକୁ କହିବା ଅସଂଖ୍ୟ ସମାଧାନ। ଧର ଏଠି ଗୋଟେ ସମାଧାନ, ଏଠି ଗୋଟେ ସମାଧାନ, ଏଠି ଗୋଟେ ସମାଧାନ, ଏଠି ଗୋଟେ ସମାଧାନ, ଏଠି ଗୋଟେ ସମାଧାନ ଯାଇକି ହେବ। କିନ୍ତୁ ଯେତେବେଳେ ଏଇଟା ବି ସେମିତି ଥାର୍ଡ଼ଟା, ଥାର୍ଡ଼ ଇକ୍ୱେସନ୍ଟା ଟୁଟା, ଏଇଟା ୱାନ୍ଟା ହେଲା। ଯେତେବେଳେ କ'ଣ ହୁଏ ନା ଥାର୍ଡ଼ ଇକ୍ୱେସନ୍ଟା ଦେଖ, ଯେତେ L1 ଆଉ L2 ଯାଇକି ଦୁଇଟି ସରଳରେଖା ଯାଇକି ସମାନ୍ତରାଳ ଯିବେ, ସେତେବେଳେ ତା ସମାଧାନ ହେଇପାରିବନି। କାରଣ ଏ ଦୁଇ ଜଣ କେଉଁଠି ମିଶିବେ ନାହିଁ। ଏପଟେ ଇଏ ତାର ଲମ୍ବିଥିବ, ସିଏ ସେପଟେ ଲମ୍ବିଥିବ। ଦୁଇଟା ହାତ ଆମେ ଯଦି ଏମିତି କରିବା, ତେବେ ସମାଧାନ ହେଇପାରିବ କି? ସେଥିପାଇଁ ଆମେ କ'ଣ, ଏଇଟା ସମାଧାନ ଅସମ୍ଭବ ହେଲା। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଯଦି ଗୋଟେ ବିନ୍ଦୁରେ ଛେଦ କଲା, ତେବେ ତାହା ପରସ୍ପର ଛେଦି ଗୋଟିଏ ସମାଧାନ ବାହାରିବ। L1 ଆଉ L2 ଯଦି ପରସ୍ପର ଗୋଟେ ବିନ୍ଦୁରେ ଛେଦ କରନ୍ତି, ତେବେ ତାର ଗୋଟିଏ ସମାଧାନ ବାହାରିବ। ଆଉ ଯେତେବେଳେ ଗୋଟେ ସରଳରେଖା ଉପରେ ଦୁଇ ଜଣ ଯାକ ରହିବେ, ସେତେବେଳେ ଅସଂଖ୍ୟ ସମାଧାନ ବାହାରିବ। ଆଉ ଯେତେବେଳେ ସମାନ୍ତର, ତେବେ ସମାଧାନ ଅସମ୍ଭବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ। ଧନ୍ୟବାଦ।